ନା କ'ଣ ଟିକେ କୁହନ୍ତୁ।
ଶାନ୍ତିଲତା ସାହୁ, ଶାନ୍ତିଲତା ସାହୁ।
କୋଉଠି ଘର?
ଯାଜପୁର ଟାଉନ ବିରଜାମା।
କୁହନ୍ତୁ, ଅନୁଭୂତି କହିବେ, କ'ଣ ଘଟଣା ହେଲା, କେମିତି କ'ଣ ହେଲା, ପ୍ରଭୁଙ୍କ ପାଇଲେ?
ଜଗନ୍ନାଥଙ୍କୁ ପୂଜା କରେ। 13 ବର୍ଷ ହେଇଥିଲା, ଗୋଟେ ଫଟୋ ଦେଖି ମୁଁ ତାଙ୍କୁ ବହୁତ ପୂଜା କରେ। ଥରେ ପ୍ରଭୁଙ୍କୁ କହିନି, ପ୍ରଭୁ ମୋତେ ହେଉଛି ସବୁବେଳେ ତୁମକୁ ଡାକୁଛି, ମୋତେ ଟିକେ ମୁଁ ତୁମକୁ ଟିକେ ଅନୁଭବ କରନ୍ତିନି। ଆମର କୀର୍ତ୍ତନ ହେଉଥିଲା, ତେଣୁ ସେ ମୋ ଶରୀରରେ ଆଇଲେ। ମୋତେ ଯେତେବେଳେ ପଚାରିଲେ ତୁ କିଏ, ମୁଁ କହିଲି ମୁଁ କାଳିଆ, ମୋତେ ଅଇଁଠା ବୋତଲରେ ପାଣି ଦିଅନି। ସେମିତି ଗଲା। ଦିନେ ରାତିରେ ଶୋଇଥିନି, ମୋ ଅତି ଦେହ ସକାଳେ ପାଇଲେ ଦେହଟା ବହୁତ ଖରାପ ହେବ। ପ୍ରଭୁ କହିଲେ ତୁ ଧୈର୍ଯ୍ୟ ଧର, ଉଠୁ, ଧୈର୍ଯ୍ୟ ଧର। ମୋ ମୁଣ୍ଡରେ ହାତ ବୁଲେ, ବଡ଼ ଦାରୁ ବ୍ରହ୍ମ ମୋ କତିରେ ବସିଥିଲେ, କହିଲେ ତୁ ଧୈର୍ଯ୍ୟ ଧର ଆଉ ବ୍ୟସ୍ତ ହେବୁନୁ। ଇଏ ତ ଗଲା। ଆଉ ଥରେ ରାତିରେ ଶୋଇଥିନି, କହିଲେ ତୁ ପୋଡ଼ ପିଠା ମୋତେ ଦେବୁନୁ? ଦୁଇଥର ଦେଖିନି। ନନାକୁ ପଚାରି, ନନା କହିଲେ ସେ ଯେତେବେଳେ କହୁଛନ୍ତି ତୁମେ ତାକୁ ଟିକେ ଦିଅ। ଆଉ ସକାଳ 5:30ରୁ ଉଠିମି, ଆଗେ ଟିକେ ଦେଖିମି ଜଗନ୍ନାଥ, ତାପରେ ସନ୍ଧ୍ୟାବେଳେ ଫେରେ ନଗିମି 5:30ରୁ ରାତି 12ଟା ପର୍ଯ୍ୟନ୍ତ ଚାଲିଥିବ। ମଝିରେ ଟିକେ ଆଉ କ'ଣ ଦେଖିଲେ ରାତି ଫେରେ ରାତି 12ଟା ପରେ ଆମ ଦୋକାନ ଅଛି, ସେମାନେ ଆସିବେ, ସେଇଠୁ ଦେଖୁଥିମି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଏବେ ବି
ସରିଗଲା ଅନୁଭୂତି, ସରିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସରିଗଲା। ଆମେ ବି ଧନ୍ୟବାଦ ଦେଇ ଆପଣଙ୍କୁ ବିଦାୟ ଦେଇଦେବୁ। ଜୟ ଜଗନ୍ନାଥ।